ଗୋଟେ ହେଉଛି ଅଘୋରୀ ସମ୍ପ୍ରଦାୟ, ଯୋଉଟା ଶାକ୍ତ ମାର୍ଗ ସହିତ ଜଡ଼ିତ ଅଛି। ସେଥିରେ ମଣିଷ ମାଂସ ଖାଇ, ମାନେ ଏଇଟା ସାଧାରଣ ପବ୍ଲିକ କ୍ୱେରି ଥିଲା, ମଣିଷ ମାଂସ ଖାଇକି ସେମାନେ ଅଘୋରୀ ହୁଅନ୍ତି କି? ଯୋଉ ଜୁଇରେ ଅଧାପୋଡ଼ା ମାଂସ, ଗଳିତ ମାଂସ ଖାଇକି ସେମାନେ ଅଘୋରୀ ହୁଅନ୍ତି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଉଛି, ଗାଁ ଗହଳି ମାନଙ୍କରେ ଯୋଉ ମା ଲାଗୁଛନ୍ତି, ମଙ୍ଗଳା ଲାଗୁଛନ୍ତି ବୋଲି କହୁଛନ୍ତି, ତାହା କେତେ ସତ? କାରଣ ବହୁତ ଲୋକ ଭାବୁଛନ୍ତି ସତ, ବହୁତ ଲୋକ ଭାବୁଛନ୍ତି ନାଟକ।
ଦେଖନ୍ତୁ, ଅଘୋରୀଙ୍କ ବିଷୟରେ ଆପଣ ଯୋଉ କହିଲେ, ମଣିଷ ମାଂସ ସେମାନେ ଖାଆନ୍ତିନି ଯେ ଖାଇବା ହିଁ ବାଧ୍ୟତା ତା ନୁହେଁ। ଅଘୋରୀ ହଉଛି ଯାହା ପାଇଁ କିଛି ଘୋର ନୁହଁ, ଯାହା ପାଇଁ କିଛି ବି ଖରାପ ନୁହଁ, ଭଲ ନୁହଁ। ତାକୁ ଯେତେବେଳେ ଯାହା ମିଳିଲା ସେ ସେଇଆ ଖାଇବ। ତ ପାଣି ଯଦି ନ ପଡିଲା, ନିଜ ପରିସ୍ରାକୁ ହିଁ ସେ ପିଇବେ। ଆଖପାଖରେ ଯାହା ମିଳିଲା ସେ ତାକୁ ଭକ୍ଷଣ କରିବେ। ଏଇଆ ଯେ ମଣିଷ ମାଂସ ହିଁ ଖାଇବା ବାଧ୍ୟ ତା ନୁହେଁ। ତାକୁ ଯଦି ନର୍ମାଲି ସାମାନ୍ୟ ଖାଦ୍ୟ ଯଦି ମିଳୁଛି, ସେ ତାକୁ ଖାଇବେ। ଏବଂ ତାଙ୍କର ହଉଛି ଯେ ଆମେ କେମିତି ବି ଉପାୟରେ ସାଧନା କରି ପରମାତ୍ମାକୁ ପ୍ରାପ୍ତ କରିବା। ତେଣୁକରି ତାକୁ ଯାହା ମିଳିଲା ସେମାନେ ସେ ଖାଇବେ, ସେମାନେ ସେଟା ଖାଆନ୍ତି। ଏଇଆ ନୁହେଁ ଯେ ମଣିଷ ମାଂସ ହିଁ ଖାଇବେ। ଆଉ ଅଘୋର ମତଟା ଯୋଉ ହଉଛି, ଅଘୋରଟା ହଉଛି ଗୋଟେ ପରମ କ୍ରମ। ସେଟା କେବଳ ଯେ ଶାକ୍ତଙ୍କର ଯେ ତା ନୁହେଁ, ଶୈବଙ୍କର ସ୍ୱତନ୍ତ୍ର ଅଲଗା ଅଘୋର କ୍ରମ ଅଛି, ବୈଷ୍ଣବଙ୍କର ସ୍ୱତନ୍ତ୍ର ଅଘୋର କ୍ରମ ଅଛି। ଆପଣ ବୃନ୍ଦାବନ ଯଦି ଯିବେ, ଅଘୋର ବୈଷ୍ଣବ ସମ୍ପ୍ରଦାୟ ଅଛି। ସେଠି ଅଘୋର ମାର୍ଗରେ ସେମାନେ କୃଷ୍ଣଙ୍କ ମାଂସ ଇତ୍ୟାଦି ଦେଇକି ତାଙ୍କର ସାଧନା କରିଥାନ୍ତି ମୁକ୍ତି ପ୍ରାପ୍ତ କରିବା ପାଇଁ।
ଆଚ୍ଛା ବାପା, ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ କଥା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ।
ବୈଷ୍ଣବ
ଅଘୋରୀ ମାନେ ଅଛନ୍ତି, ଅଘୋର ବୈଷ୍ଣବ ସମ୍ପ୍ରଦାୟ ବୃନ୍ଦାବନରେ ଅଛନ୍ତି। ସେମାନେ ଶ୍ରୀକୃଷ୍ଣଙ୍କୁ ମାନେ ଚଣ୍ଡମାର ଅତ୍ୟନ୍ତ ଉଗ୍ର ମୂର୍ତ୍ତିରେ ସେମାନେ ପୂଜା କରନ୍ତି ଶ୍ରୀକୃଷ୍ଣଙ୍କୁ, ଯୋଉଟା କି କାଳିକା ପୁରାଣ ବି କହୁଛି ଯେ ସତ୍ୟ ଜନ୍ମ ହେଇଥିବା କୃଷ୍ଣଙ୍କୁ ସ୍ତ୍ରୀ ଲୋଲୁପ କୁହାଯାଇଛି ଏବଂ ତାଙ୍କୁ ସେଠି ମାଛ ମାଂସ ଏବଂ ମଦ୍ୟ ଦେଇକି ପୂଜା କରିବା ବି କଥା କୁହାଯାଇଛି।
ମାନେ ବୈଷ୍ଣବରେ ବି ମାନେ ଶ୍ରୀକୃଷ୍ଣଙ୍କ ପାଖରେ ବି ଏମିତି ଚଢାଯାଏ?
ନିଶ୍ଚିତ ଭାବରେ ଅଛି।
ଏଇଟା ଇସ୍କନର ଯଦି କିଏ ଶୁଣୁଥିବେ, ନିହାତି ବିରୋଧ କରିପାରନ୍ତି ଆପଣ।
ସେମାନେ ଯଦି ବିରୋଧ କରିବେ, ସେମାନେ ବରାହ ପୁରାଣ ଯାଇକି ଦେଖନ୍ତୁ। ବରାହ ପୁରାଣରେ ଭଗବାନ ବରାହ ନିଜେ ଭୂଦେବୀକୁ କହୁଛନ୍ତି ଯେ ମତେ ମାଛ, ମାଂସ, ଛାଗ ଏବଂ ବିବିଧ ପ୍ରକାର ପକ୍ଷୀ, ମୟୂର, ପାରା ଇତ୍ୟାଦି ପକ୍ଷୀ ମାଂସ ମତେ ଅତ୍ୟନ୍ତ ପ୍ରିୟ ଅଟେ। ମତେ ଯିଏ ଅର୍ପଣ କରେ, ମୁଁ ଆକୁ ବହୁତ ଆନନ୍ଦରେ ଭକ୍ଷଣ କରିଥାଏ। ଭଗବାନ ନିଜେ କହୁଛନ୍ତି। ଆଉ ବୈଷ୍ଣବ ମାନେ ଯୋଉ ଏଇ ସବୁ ଜିନିଷ ବିରୋଧ କରୁଛନ୍ତି, ଆପଣ ସେମାନେ ଯଦି ବ୍ରହ୍ମବୈବର୍ତ୍ତ ପୁରାଣ ଯଦି ଯାଇକି ଦେଖନ୍ତି, ସେଠାରେ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଇଛନ୍ତି, କୃଷ୍ଣ ଜନ୍ମ ହେବା ପରେ ଖୁସିରେ ମା ଯଶୋଦା ଲକ୍ଷ ଲକ୍ଷ ମେଣ୍ଢା ଭଳି ଭଗବତୀ ତାଙ୍କର କୁଳଦେବୀ କାତ୍ୟାୟନୀଙ୍କ ପାଖରେ ଦେଇଛନ୍ତି। ଇନଫ୍ୟାକ୍ଟ ଆପଣ ଯଦି ବିଷ୍ଣୁ ପୁରାଣ ଦେଖିବେ, ଆମର ଗୋବର୍ଦ୍ଧନ ପୂଜା ବେଳେ ଶହ ଶହ ନରବଳି, ଶହ ଶହ ପଶୁ ବଳି ଦେଇଛନ୍ତି ନନ୍ଦରାଜା ଗୋବର୍ଦ୍ଧନକୁ। ଗୋବର୍ଦ୍ଧନ ଯେ ବିଷ୍ଣୁ, ସେଠି ସ୍ପଷ୍ଟ କୁହାଯାଇଛି। ବିଷ୍ଣୁ ପୁରାଣର ପଞ୍ଚମାଂଶ ଦେଖନ୍ତୁ, ଗୋବର୍ଦ୍ଧନ ପୂଜାରେ ସେଠି ସ୍ପଷ୍ଟ କୁହାଯାଇଛି ଲକ୍ଷ ଲକ୍ଷ ବଳି ଦିଆଯାଇଛି।
ଏସବୁ ଶାସ୍ତ୍ରରେ ଅଛି?
ନିଶ୍ଚିତ ଭାବରେ ଶାସ୍ତ୍ରରେ।
ଏସବୁ କୋଉ କୋଉ ଶାସ୍ତ୍ରରେ ଅଛି?
ଏଇଟା ମୁଁ ଆପଣଙ୍କୁ କହୁଛି, ହରିବଂଶ ପୁରାଣରେ ଅଛି, ମହାବିଷ୍ଣୁ ପୁରାଣରେ ଅଛି, ଭାଗବତରେ ଅଛି, ଆଉ ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଅଛି। ଏସବୁ ପଦ୍ମ ପୁରାଣରେ ମଧ୍ୟ ଅଛି। ସବୁ ତକ ବୈଷ୍ଣବ ଶାସ୍ତ୍ର। ଗୋଟେ ଗୋଟେ ବି ଶାକ୍ତ ଶାସ୍ତ୍ର କଥା କହିନି।
ତ ନିହାତି ଆପଣ ଭିଉଅର୍ସ ମାନେ ଯଦି ଦେଖୁଥିବେ, ଜାଣିପାରୁଥିବେ କି କେତେ କଣ୍ଟ୍ରୋଭର୍ସିଆଲ କଥା ସେ କହିଲେଣି। ବାରମ୍ବାର ବଳି କଥା କହୁଛନ୍ତି। ଆପଣ ମାନଙ୍କ ଉପରେ ଆମେ ଛାଡ଼ିଲୁ କି ଆପଣ ନିଜେ ରିସର୍ଚ୍ଚ କରି ଜାଣନ୍ତୁ ତାଙ୍କ କହିଥିବା କଥା କେତେ ସତ ଏବଂ କେତେ ମିଛ ରହୁଛି।
ନିଶ୍ଚିତ।
ଆଚ୍ଛା, ଯୋଉ ଆଉ ଗୋଟେ କ୍ୱେଶ୍ଚନ, ଯୋଉ ମା ଲାଗନ୍ତି କାଳିସୀ, ସେଟା କଣ?
ଦେଖନ୍ତୁ, ଠାକୁରାଣୀ ଲାଗିବା କଥା ଅଛି, ମୁଁ ଏହାକୁ ଗୋଟେ ଦୃଷ୍ଟିରେ କହିବି ଯେ 99% ମିଛ, 1% ସତ।
ମାନେ ନାଟକ କରୁଛନ୍ତି।
ହଁ, 99% ମିଛ, କିନ୍ତୁ 1% ସତ। ଦେବୀଙ୍କର ଆସିବା ହଉଛି ନିହାତି ଭାବରେ ସତ୍ୟ। କାହିଁକି ନା ଆମେ ଯେତେବେଳେ ଜଗଦମ୍ବାଙ୍କ ପରମ ବ୍ରହ୍ମ କହୁଛେ, ସେ କେମିତିଆ ପରମ ବ୍ରହ୍ମ ଯେ ଗୋଟେ ମାନବ ଦେହରେ ପ୍ରବେଶ ନ କରିପାରିବେ? ପରମ ବ୍ରହ୍ମ ଯେ ସେ ସର୍ବସମର୍ଥ, ସର୍ବସକ୍ଷମ, ସେ ସବୁଠି ଯାଇପାରିବେ। ଗୋଟେ ମାନବ ଦେହକୁ କାହିଁ ଆସିପାରିବେନି? ଆଉ ଯୋଉମାନେ କହୁଛନ୍ତି ଦେହକୁ ଆସିବା ମିଛ, ସେମାନେ ଦୟାକରି ଶଙ୍କର ଦିଗ୍ବିଜୟ ପଢନ୍ତୁ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ କାପାଳିକ ମାନେ ବଳି ଦେବା ପାଇଁ ନେଇଯାଇଥିଲେ, ସେଠି ବି ତାଙ୍କର ନିଜ ଗୁରୁଙ୍କୁ ରକ୍ଷା କରିବା ପାଇଁ ଆମର ଗୋବର୍ଦ୍ଧନ ପୀଠର ପ୍ରଥମ ଆଚାର୍ଯ୍ୟ ଯେ ପଦ୍ମପାଦ ଆଚାର୍ଯ୍ୟ, ସେଠି ଭଗବାନ ନୃସିଂହକୁ ଆବାହନ କରିଛନ୍ତି। ସେଠି ଭଗବାନ ନୃସିଂହ ସମ୍ପୂର୍ଣ୍ଣ ତାଙ୍କ ଦେହରେ ଉଭା ହେଇଛନ୍ତି, ଯୋଉଟା କି ଆମେ କହୁଛେ ଲାଗିବା, ଉଭା ହେଇଛନ୍ତି, ଦେହରେ ବିଜେ କରିଛନ୍ତି। ସିଏ ବିଜେ କରିକି ନୃସିଂହ ଭଗବାନ ସମସ୍ତ ସେଠି କାପାଳିକ ମାନଙ୍କୁ ବଧ କରିଛନ୍ତି। ବଧ କରିବା ଉପରାନ୍ତେ ପଦ୍ମପାଦାଚାର୍ଯ୍ୟଙ୍କୁ ଯେତେବେଳେ ନୃସିଂହ ରୂପରେ ଦେଖୁଛନ୍ତି ଭଗବାନ ଶଙ୍କରାଚାର୍ଯ୍ୟ।
ଆଚ୍ଛା, ସତ କାଳିସୀ ମିଛ କାଳିସୀ କେମିତି ଜାଣିବା ଆମେ?
ଦେଖନ୍ତୁ, ସେଇଟା ଆପଣ ଏବେ ଯେତେବେଳେ ଯାଉଛନ୍ତି, ସତ ଯୋଉ ଭଗବତୀ ଯେତେବେଳେ କୌଣସି ବ୍ୟକ୍ତି ଦେହରେ ଆସନ୍ତି, ସିଏ ବିଭିନ୍ନ ପ୍ରକାର ରୂପ ନେଇକି ତାଙ୍କର ଆସନ୍ତି। ଏବେ ଯୋଉ ଦେବତା ବା ଯୋଉ ମୂର୍ତ୍ତିରେ ଭଗବତୀ ଆସନ୍ତି, ସେଇ ରୂପରେ ଭଗବତୀ ଆସିବେ। ହଁ, କିନ୍ତୁ ଏଇଟା ଆପଣ ଯୋଉ କହିଲେ ସତ କୋଉଟା ମିଛ କୋଉଟା, ଏଇଟା ଜାଣିବା ବହୁତ ଡିଫିକଲ୍ଟ। କାହିଁକି ନା ସତ ଯୋଉମାନେ କହୁଛନ୍ତି ସେମାନେ କହୁଛନ୍ତି, ଯୋଉମାନେ ମିଛ କରୁଛନ୍ତି ସେମାନେ ସତଙ୍କର ହିଁ ଆକ୍ଟିଂ ଟା କରୁଛନ୍ତି। କିନ୍ତୁ ଏଇଟା ଜାଣିବା ଭାରି କିନ୍ତୁ ଏହା କହିବି ଯେ ଏଟାକୁ ସମ୍ପୂର୍ଣ୍ଣ ମିଛ କହିଦବା ସମ୍ପୂର୍ଣ୍ଣ ଭୁଲ।
ଡିଫିକଲ୍ଟ। କିନ୍ତୁ ମ୍ୟାକ୍ସିମମ୍ ନାଟକ ହଉଛି, ଆପଣ କହୁଛନ୍ତି ମ୍ୟାକ୍ସିମମ୍ ଡ୍ରାମା କରୁଛନ୍ତି, କିନ୍ତୁ ତା ଭିତରୁ ରିଅଲ ଫ୍ୟାକ୍ଟ ଅଳ୍ପ।
ପୁରୀର ଗୋଟେ, ମୁଁ ଯୋଉଟା କାଲି ଗୋଟେ ନାଗବସ୍ତା ନାଁରେ ଗୋଟେ ଅଛି, ସେଠି ତ ନିଶ୍ଚିତ ପୁରା ଭାଣ୍ଡାମି ହଉଛି, ଭଣ୍ଡ ପ୍ରହସନ ସେଠି ହଉଛି। ସେଟା ଆଉ ବିଭିନ୍ନ ଜାଗା ମୋର ଯେତିକି ଏଇଟା ମନେ
ସେ ନାଗବସ୍ତ ଦୁର୍ଗା ମଧ୍ୟ ବହୁତ ଲୋକ ଯାଉଛନ୍ତି, ଆପଣ କହୁଛନ୍ତି ସେଟା ଭାଣ୍ଡାମି।
ନିଶ୍ଚିତ ଭାବରେ
ଆପଣଙ୍କୁ ଲାଗୁନି ଏସବୁ କହିକି ଆପଣ ନିଜ ପାଇଁ ଆଉ ଗୋଟେ ବିବାଦ ଠିଆ କରୁଛନ୍ତି ବୋଲି?
ମୁଁ ସତ କହିବା ଜାଣିଛି, ମୁଁ ଜଗଦମ୍ବା ଜାଣିଛି, ମୁଁ ସତ୍ୟ କହୁଛି।
ନା କଣ୍ଟ୍ରୋଭର୍ସି କଲେ ଫଲୋଅର ବଢିବେ ଆପଣଙ୍କୁ ଲାଗୁଛି?
ମୋର ସେଥିରେ ମୁଁ ଆଜି ପର୍ଯ୍ୟନ୍ତ ତାକୁ କେବେ ଭ୍ରୂକ୍ଷେପ କରିନି। ଚଣ୍ଡିକାଙ୍କର ମାହାତ୍ମ୍ୟ ପ୍ରଚାର କରିବାର ଇଚ୍ଛା ଅଛି, ମୁଁ କେବଳ ସେତିକି କହୁଛି। ହଁ, ଏଇଠି ଗୋଟେ ଆପଣ ପ୍ରଶ୍ନ ପଚାରିଥିଲେ କର୍ଣ୍ଣ ପିଶାଚିନୀଙ୍କ କଥା। ଦେଖନ୍ତୁ, କର୍ଣ୍ଣ ପିଶାଚିନୀ ହଉଛନ୍ତି ନିଜେ ଦକ୍ଷିଣ କାଳିକା। ତ୍ୱମେବ କାଳିକା ଦେବୀ ସ୍ୱୟଂ କର୍ଣ୍ଣ ପିଶାଚିନୀ, ଭଗବାନ ରୁଦ୍ର ନିଜେ କହୁଛନ୍ତି। ଏବେ କର୍ଣ୍ଣ ପିଶାଚିନୀ ହଉଛନ୍ତି, ଆପଣଙ୍କୁ ମୁଁ କହିବି, 1% ହଉଛନ୍ତି ଜଗଦମ୍ବା ନିଜେ ଏବଂ ତାଙ୍କ ନାମରେ ଗୁଡାଏ ଅଶରୀରୀ ପ୍ରେତାତ୍ମା ମାନେ ଅଛନ୍ତି ଯୋଉମାନେ ପିଶାଚିନୀ, ସେମାନେ ହଉଛନ୍ତି 99%। ତେଣୁ କର୍ଣ୍ଣ ପିଶାଚିନୀଙ୍କର ସାଧନା ଗୋଟେ ଅଛି ଯେ ଆପଣ ବୀଣା ବଜେଇ ବଜେଇ ତାଙ୍କୁ ଡାକିବେ। କାଳିକାଙ୍କର ଗୋଟେ ଦ୍ୱାଦଶାକ୍ଷରୀ ମନ୍ତ୍ର ଅଛି, ସେ ମନ୍ତ୍ର ଆପଣ ଜପ କରି କରି ବୀଣା ବଜେଇ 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 ଆପଣ ତାକୁ ଆବାହନ କଲେ ସେ ଭଗବତୀ ପ୍ରସନ୍ନ ହେଇକି ଆପଣଙ୍କ ସାମ୍ନାରେ ଆସିକି ଯେତେବେଳେ ବୀଣା ବଜେଇବେ, ସିଏ ହଉଛନ୍ତି ଭଗବତୀ କର୍ଣ୍ଣ ପିଶାଚିନୀ। କିନ୍ତୁ ଯୋଉ କର୍ଣ୍ଣ ପିଶାଚିନୀ କଥା ଆପଣ କହୁଛନ୍ତି ଭାରି ଆଜିକାଲି ହଉଛି, ସେମାନେ ସବୁ ଅଶରୀରୀ। ତାଙ୍କ ପାଇଁ ହେଲା ଆପଣଙ୍କୁ ବହୁତ ନିଚ, ଆପଣଙ୍କର ଆପଣ ସ୍ନାନ କରିବେ ନାହିଁ, କୌଣସି ଦେବତାଙ୍କୁ ପୂଜା କରିବେ ନାହିଁ, ମଳ ମୂତ୍ର ନିଜ ଦେହରେ ମଳିବେ, ମାନେ ବହୁତ ନିମ୍ନ ପ୍ରକାରରେ ତାଙ୍କର ଉପାସନା ହୁଏ। ତେଣୁକରି କର୍ଣ୍ଣ ପିଶାଚିନୀ ଜଣେ ହଉଛନ୍ତି ଦେବୀ ଭଗବତୀ ସ୍ୱୟଂ ନିଜେ କାଳିକା ଏବଂ ଅନ୍ୟ ହଉଛନ୍ତି ନିମ୍ନ କୋଟିର।
ନିମ୍ନ, ତାକୁ ବହୁତ ମାନେ ମହିମା ମଣ୍ଡନ କରାଯାଉଛି ଆଜିକାଲି। ଅନେକ ଶାସ୍ତ୍ର ତିଆରି କରାଯାଉଛି, କିନ୍ତୁ ସେଥିରେ ବହୁତ ଫ୍ୟାକ୍ଟ ଉପରେ ଟାମ୍ପରିଂ କରାଯାଉଛି, କପୋଳ କଳ୍ପିତ କଥା ବି ଲେଖା ହେଇଛି। ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, କୌଣସି ଶାସ୍ତ୍ରରେ ଆମର ଅଦ୍ୟାବଧି ଯେତିକି ପ୍ରାମାଣିକ ଶାସ୍ତ୍ର ଅଛନ୍ତି, ଆଉ ପ୍ରତ୍ୟେକ ଶାସ୍ତ୍ରର ଅନ୍ୟ ଏକ ଶାସ୍ତ୍ରରେ ବର୍ଣ୍ଣନା ଆସୁଛି। ଯୋଉମାନେ କହୁଛନ୍ତି ଯେ ଏଥିରେ କିଛି କପୋଳ କଳ୍ପିତ ଜିନିଷ ବା ଯୋଉଟା କୁହନ୍ତି ପ୍ରକ୍ଷିପ୍ତ ସବୁ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କାହିଁକି ନା ଶାସ୍ତ୍ର ଆମେ ଅଧ୍ୟୟନ କରୁଛୁ ଗୁରୁ ପରମ୍ପରା ଅନୁସାରେ। ପରମ୍ପରା ପରେ ପରମ ଗୁରୁ, ପରମେଷ୍ଠ ଗୁରୁ, ତାପରେ ମୁଁ ନିଜ ଗୁରୁ, ମୁଁ ମୋ ପରେ ମୋ ଶିଷ୍ୟ ଯଦି କିଏ ହେବେ ବା ଗୋଟେ ଗୁରୁ ପରମ୍ପରାରୁ ଆମେ ମାନେ ସବୁ ଶାସ୍ତ୍ର ପଢି ଆସିଛୁ। ତେଣୁକରି ସେଥିରେ ଯଦି କିଛି ଭୁଲ ଥାଏ, ସେଟା ନିଶ୍ଚିତ ଭାବରେ ଧରା ପଡିଯାଏ। ତେଣୁକରି ଯୋଉମାନେ କହୁଛନ୍ତି ଯେ ମନ ଗଢା ଜିନିଷ କିଛି, ଏଇଟା କିଛି ବି ନୁହଁ। ଆଉ ଯୋଉମାନଙ୍କୁ ଲାଗୁଛି ଯେ ଏଇ ସବୁ ଭୁଲ ହଉଛି ବୋଲି ଏଗୁଡାକ ଇଏ ଅଛି, ସେମାନେ ନିଜେ ଶାସ୍ତ୍ରର କୌଣସି ଦେବତାଙ୍କର ଗୋଟେ ମନ୍ତ୍ର ଗ୍ରହଣ କରନ୍ତୁ, ନିଜେ ସାଧନା କରିକି ଦେବତାଙ୍କୁ ପଚାରନ୍ତୁ। କାହିଁକି ନା ଆମେ ମାନେ ସାଧନା କରି ଦେବତାଙ୍କୁ ହିଁ ପଚାରୁଛେ, ପ୍ରଭୁ, ଏଇଟା ଠିକ ନା ଭୁଲ? ଭଗବାନ ଆମକୁ ଜଣାନ୍ତି ଯେ ନା, ଏଇଟା ଠିକ, ଏଇଟା ଠିକ, ଏଇଟା ଭୁଲ, ଏଇଟା ଭୁଲ।
ଆଚ୍ଛା, ପ୍ରୋଗ୍ରାମର ଏଣ୍ଡ ହେଇ ଆସିଲାଣି। ଆମେ ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ରଖିବୁ, ଯୋଉଟା ଆମେ କଥା ହଉଥିଲେ ରଞ୍ଜନ, ଯୋଉ ମୋର ସନାତନ ଧର୍ମ ଏବେ ବିପଦରେ ଅଛି ବୋଲି ବହୁତ ଲୋକ କହୁଛନ୍ତି, ନାଇଁ କି ରଞ୍ଜନ, ଆପଣଙ୍କ ମତରେ?
ଭାଇ।
ମାନେ ହିନ୍ଦୁ ଧର୍ମ ବିପଦରେ ଅଛି, ଭେଦଭାବ ହବା କଥା ନୁହଁ। ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି ଭେଦଭାବ ଅନୁଚିତ। ଆମର ପାଞ୍ଚଟି ସମ୍ପ୍ରଦାୟ ଯୋଉ ହେଉଛି ଆମର ଗଣେ ନାରାୟଣ ରୁଦ୍ରେ, ଆପଣ ଯୋଉଟା କହୁଥିଲେ, ସମସ୍ତେ ଏକତାର ସହିତ ରହିବା କଥା। ଏ ଯୋଉ ସମ୍ପ୍ରଦାୟ, ଆପଣ ନିଜେ ଶାକ୍ତ, ବୈଷ୍ଣବ ମାନଙ୍କୁ ଆପଣ ଆଙ୍ଗୁଳି ଉଠେଇବେ, ସେମାନେ ଆପଣଙ୍କୁ ଆଙ୍ଗୁଳି ଉଠେଇବେ, ଶୈବ ମାନେ ଆପଣଙ୍କୁ ଆଙ୍ଗୁଳି ଉଠେଇବେ, ତ ଏଇ ଯୋଉ
ଏମିତି ହେଲେ ସମସ୍ତେ ନିଜ ନିଜ ବିରୋଧରେ ଠିଆ ହେବେ। ତାହେଲେ ଏଇଟାକୁ ଆମେ କେମିତି ଯୋଉ ସନାତନ ଧର୍ମଟାକୁ କେମିତି କରିବା?
ପରସ୍ପର ଯଦି ଫାଇଟିଂ ଲାଗିବେ, ତାହେଲେ ଆମେ ଧର୍ମ ରକ୍ଷା କେମିତି କରିପାରିବା?
ଦେଖନ୍ତୁ, ଆପଣ ଯୋଉ କହିଛନ୍ତି ଯେ ମାରପିଟ ହଉଛି, ଏଇଟା ମାରପିଟ ନୁହଁ, ଏଇଟା ହଉଛି ଖଣ୍ଡନ ତର୍କଶାସ୍ତ୍ର। ଆପଣ ଆଦି କାଳରୁ ଆପଣ କଣ, ଭଗବାନ ଆଦି ଶଙ୍କରାଚାର୍ଯ୍ୟ ନିଜେ ସ୍ୱୟଂ ସଦାଶିବ, ସିଏ ଆସିବ ତ ଏଟାକୁ ଅଟକେଇ ପାରିବେନି, ଏଟାକୁ କେହି ଅଟକେଇ ପାରିବେ ନାହିଁ। କାହିଁକି ନା ଏଇଟା ସର୍ବଶାସ୍ତ୍ର ସ୍ୱୀକୃତ ଯେ ଗୋଟେ ଦର୍ଶନ ସବୁବେଳେ ଅନ୍ୟ ଏକ ଦର୍ଶନର ଖଣ୍ଡନ ହିଁ କରୁଥିବ। କିନ୍ତୁ ଆପଣ ଯୋଉ କହିଲେ ସନାତନ ଧର୍ମ ବିପଦରେ, ଦେଖନ୍ତୁ, ଶାକ୍ତ ହୁଅନ୍ତୁ, ଶୈବ ହୁଅନ୍ତୁ, ସୌର, ବୈଷ୍ଣବ, ଗାଣପତ୍ୟ ଇତ୍ୟାଦି ଯେତେ ଜଣ ବି ସମ୍ପ୍ରଦାୟ ଥାଉ ନା କାହିଁକି, ଆମ ଭିତରେ ଯେତେ ବିରୋଧିତା ଥାଉ ନା କାହିଁକି, ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ସିଏ ହଉଛନ୍ତି ଭଗବାନ ବେଦ, ବେଦ ପୁରୁଷ, ବେଦୋଖିଳ ଧର୍ମ ମୂଲମ। ଆପଣ ଯୋଉ କହୁଛନ୍ତି ସନାତନ ଧର୍ମ ବିରୋଧୀ, ଆମର ଆପଣ ଯଦି ମେକ୍ସିକୋର ମାୟାନ ସଭ୍ୟତା ଯଦି ଦେଖିବେ ବା ଆମର ଇଜିପ୍ଟର ଥେରାବାଦ ଆପଣ ଯଦି ସମ୍ପ୍ରଦାୟ ଦେଖିବେ, ତାଙ୍କର ବି ସଭ୍ୟତା ବହୁତ ପ୍ରାଚୀନ ଥିଲା। ସେଠି ବି ବହୁତ ବହୁତ ଦେବତାଙ୍କର ଉପାସନା ଥିଲା।
ଚାଇନାରେ ବି ମଧ୍ୟ ପ୍ରାଚୀନ।
କିନ୍ତୁ କାଳକ୍ରମେ ତାଙ୍କର ସବୁ ବିନାଶ ହେଇଗଲା। କାହିଁକି ନା ସେମାନଙ୍କର ସବୁ ଦର୍ଶନ ବହୁତ ପରିପୃଷ୍ଟ ଥିଲା, କିନ୍ତୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥିଲା ଭଳିଆ କିଛି ତାଙ୍କର ନଥିଲା। ଆମର ଶାକ୍ତ ଯଦି ନିଜକୁ ପ୍ରମାଣ କରିବାକୁ ଚାହିଁବ, ସେ ସେଇ ବେଦକୁ ଦେଖିବ। ବୈଷ୍ଣବ ଯଦି ନିଜକୁ ପ୍ରମାଣ କରିବାକୁ ଚାହିଁବେ, ସେ ବୈଷ୍ଣବ ଶାସ୍ତ୍ରଙ୍କୁ ଦେଖିବ। ଆପଣ ଯଦି ବେଦରେ ଦେଖିବେ, ବେଦର ଗୋଟେ ସୂକ୍ତ ଆସୁଛି, ସର୍ବ ଶାକ୍ତ ମଜୀଜନତ, ସମସ୍ତେ ଶାକ୍ତ, ଏହା ଋଗ୍ବେଦ କହୁଛନ୍ତି। ସେ ଗୋଟି ବୈଷ୍ଣବ ମସି।
ନାଇଁ, ଏ ଯୋଉ କୁହାଯାଉଛି ମୁଁ ବଡ, ମୁଁ ବଡ, ବିଷ୍ଣୁ ବଡ, ଶିବ ପୁରାଣରେ ଶିବ ବଡ, ଦୁର୍ଗା ପୁରାଣ ଦୁର୍ଗା ବଡ, ତ ବଡ ବଡ କାହିଁକି କୁହାଯାଉଛି? ମାନେ ସବୁ କୁହାଯିବନି, ସବୁ ପରମବ୍ରହ୍ମ ଏକ, ଆମେ ସମସ୍ତେ ଏକତାର ସହିତ ରହିବା, ଆମ ନିଜ ଯିଏ ଆରାଧ୍ୟ ଅଛନ୍ତି ଆମେ ପୂଜା କରିପାରିବା। ତ ମୁଁ ବଡ, ମୁଁ ବଡ କହିଲେ ତ ଫାଇଟିଂ ହବ ନା।
ଦେଖନ୍ତୁ, ଏଇଟା ପ୍ରତ୍ୟେକ ଦର୍ଶନ, ଗୋଟିଏ ଦେବତା ଯଦି ସର୍ବୋତ୍ତମ ନହେଲେ ତାଙ୍କୁ ଧରି ଗୋଟେ ଦର୍ଶନ କେମିତି ହବ? ଆପଣ ଯଦି ନିଜ ପରିବାରରେ ମୁରବୀ ନ ହେବେ, ଆପଣଙ୍କୁ ନେଇ ଗୋଟେ ପରିବାରଟା କେମିତି ହବ? ତେଣୁକରି ଗୋଟେ ଦର୍ଶନ ଠିଆ ହେବା ପାଇଁ ଗୋଟେ ଦେବତାଙ୍କ ସେ ସର୍ବୋତ୍ତମ ସିଏ ରହିବେ ହିଁ ରହିବେ, ଆଉ ଅନ୍ୟ ସମସ୍ତେ ତାଙ୍କ ପାଖରେ ଗୌଣ ହିଁ ରହିବେ। କିନ୍ତୁ ଏଇ ଯୋଉ ମାରପିଟ କଥା କହୁଛନ୍ତି, ଏଇଟା ମୁଁ ଏବେ ବି ଆଉଥରେ କହିବି, ଏଇଟା ତର୍କଶାସ୍ତ୍ର, ଏଇଟା ମାରପିଟ ନୁହଁ। ଏଇଟା ଆମ ଭିତରେ ଗୋଟିଏ ମାର ଯେତେବେଳେ ପାଞ୍ଚଟି ଛୁଆ ଥାଏ, ପାଞ୍ଚ ଛୁଆ ତା ଭିତରେ ମାରପିଟ ହୁଅନ୍ତି, କିନ୍ତୁ ସେମାନେ ବନ୍ଧା ହେଇଥାନ୍ତି ଗୋଟିଏ ମାର ଛୁଆ ଭଳି।
ଠିକ ସେମିତି ଆମର ବୌଦ୍ଧ, ଜୈନ, ଚାର୍ବାକ ଇତ୍ୟାଦି ନାସ୍ତିକ ଦର୍ଶନ ମଧ୍ୟ ଅଛନ୍ତି। ଆମେ ସର୍ବଦା ପରସ୍ପରକୁ ବିରୋଧ ଖଣ୍ଡନ ଚାଲିଥିବ। କିନ୍ତୁ ଯେତେବେଳେ କୌଣସି ବିଧର୍ମ ହିଁ ଆସିବେ, ଯେପରି ଖ୍ରୀଷ୍ଟିଆନ ବା ମୁସଲିମ ମାନେ ଯଦି ସେମାନେ ଆକ୍ରମଣ କରିବେ, ସେମାନେ ପ୍ରଥମେ ବେଦକୁ ହିଁ ଆକ୍ରମଣ କରିବେ, କାରଣ ସେମାନେ ଜାଣିଛନ୍ତି ଯେ ଏ ସମସ୍ତଙ୍କର ସୂତ୍ର ହଉଛି ବେଦ। ଯେତେବେଳେ ବେଦ ଉପରେ କଥା ଆସିବ, ଯେତେ ଆମେ ସମ୍ପ୍ରଦାୟ ଅଛୁ ସମସ୍ତେ ଆମେ ଏକ ହିଁ ଠିଆ ହବୁ, କାହିଁକି ନା ଆମ ସମସ୍ତଙ୍କ ମୂଳ ହଉଛି ନା ଭଗବାନ ବେଦ ପୁରୁଷ, ସେଇଠୁ ହିଁ ଆମେ ସମସ୍ତେ ଆସିଛୁ।
ଆଚ୍ଛା, ଯେମିତି ଭିଉଅର୍ସ ମାନେ ଆପଣ ଶୁଣୁଥିଲେ, ଆଦିପରାଶକ୍ତିସେବକ ନାଁରେ ସୋସିଆଲ ମିଡ଼ିଆରେ ପରିଚିତ ଦୀପକ କୁମାର ସାହୁ ଯେମିତି କହିଲେ କି ଆମ ଦରକାର ପଡ଼ିଲେ ଆମେ ସମସ୍ତେ ଏକତାର ସହିତ ଠିଆ ହେଇପାରିବା, କିନ୍ତୁ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ କିଛିଟା ଦର୍ଶନ ନେଇକି ଭେଦଭାବ ରହିଛି, କିନ୍ତୁ ସେମିତି ଦେଖିବାକୁ ଗଲେ ଆମେ ସମସ୍ତେ ଏକ। ତେବେ ଏଇ ମୁଁ ଆଶା କରୁଛି ଯେ ଆପଣ ଏଇ ଭାବନା ସହିତ ଆଗକୁ ବାର୍ତ୍ତା ବାଣ୍ଟନ୍ତୁ ସୋସିଆଲ ମିଡ଼ିଆରେ। ଆପଣ ଆଉ ମାନେ ତୁ ପର ମୁଁ ନିଜର, ମୋର ଦେବୀ ତୋର କୃଷ୍ଣ, ତ ଏଇସବୁ ନ କହିକି ଆମେ ଆଶା କରୁଛୁ ଯେ ଆପଣ ଗୋଟେ ଏକତାର ଗୋଟେ ବାର୍ତ୍ତା ବାଣ୍ଟନ୍ତୁ ଏବଂ ସମସ୍ତେ ଯେମିତି ବୁଝିପାରିବେ, ଜାଣିପାରିବେ। ଏବଂ ଯଦି ଆପଣ ଶାକ୍ତ ପରମ୍ପରାକୁ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ କେମିତି ନିଜକୁ ଅତି ନିକଟତର କରିପାରିବେ ମାଆଙ୍କର, ତ ସେଇ ବିଷୟରେ ନିହାତି ଆପଣ ବାର୍ତ୍ତା ଦିଅନ୍ତୁ।